ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ,
ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣମୟୀ ମୋର ମା ମାନେ, ଈଶ୍ୱର ମଙ୍ଗଳ କରନ୍ତୁ ଆପଣଙ୍କର, ଆପଣଙ୍କ ପରିବାରର। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ସମସ୍ତ ପାଳି ଯୋଗ ବଳେ ପୁଣି ସଂଘରେ ଅନ୍ତକାଳେ, ଏଣୁ ଏ ଅନିତ୍ୟ ସଂସାର ତ୍ରିଗୁଣ କର୍ମରେ ସଞ୍ଚାର। ଏ ଭବକୂପେ ଜନ୍ତୁ ପଡ଼ି ଅଶେଷ କର୍ମ ପାଶେ ଜଡ଼ି ଭ୍ରମନ୍ତି ଏ ଘୋର ସଂସାରେ ରଜ ତାମସ ଅହଙ୍କାରେ। ବୃହତ ସୂକ୍ଷ୍ମ ସ୍ଥୂଳ ଅଣୁ ସ୍ଥାବର ଜଙ୍ଗମ ଯେତନୁ, ମାୟା ନିର୍ମିତ ସର୍ବଜନ ବ୍ରହ୍ମାଦି 14 ଭୁବନ। ଏକ ଈଶ୍ୱର ଏ ଭୁବନେ ସର୍ବତ୍ର ବସଇ ସମାନେ, ସୃଷ୍ଟି ପ୍ରଳୟ ନିତ୍ୟ କରେ ମାୟା ସଂସାରେ ସେ ବିହରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବ୍ରହ୍ମାଦି 14 ଭୁବନ ଅବୋଲକରା।
ସାନ୍ତେ।
ଏକ ଈଶ୍ୱର ଏ ଭୁବନେ ସର୍ବତ୍ର ବସଇ ସମାନେ।
ବୁଝିପାରିଲେ ସାନ୍ତେ?
ବେଦରେ ଚାରିଟା ବାକ୍ୟ ଅଛି ରେ ଅବୋଲକରା।
ଚାରିଟା ବାକ୍ୟ।
ଚାରିଟା ବେଦରେ ଚାରିଟା ବାକ୍ୟ।
ଓ, ତାମାନେ ସାନ୍ତେ ଆପଣ କହିବା କଥା ଚାରିଟା ବେଦରେ ଚାରିଟା ସାର କଥା ଅଛି।
ହଁ।
ସାନ୍ତେ।
କଣ?
କଣ?
ଗୋଟିଏ ବେଦ କହିଲା ଅହಂ ବ୍ରହ୍ମସ୍ମିନି, ମାନେ ମୁଁ ନିଜେ ହଉଛି ବ୍ରହ୍ମ।
କହିଲା ତାର କହିଦେଲା ଆଉ କଣ।
ଗୋଟିଏ ବେଦ କହିଲା ପ୍ରଜ୍ଞାନ ବ୍ରହ୍ମ, ଜ୍ଞାନ ହିଁ ବ୍ରହ୍ମ।
ତା ଇଚ୍ଛାକୁ ଯାହା ହେଲା ସେ କହିଦେଲା ଆଉ କଣ।
ଗୋଟିଏ ବେଦ କହିଲା ଅୟମାତ୍ମନ, ଆତ୍ମା ହିଁ ବ୍ରହ୍ମ।
ଇଏ ଠେସା ଲୋକ ଆଉ।
ଗୋଟିଏ ବେଦ କହିଲା ତତ୍ତ୍ୱମସି, ମାନେ ତୁମେ ସେଇ ବ୍ରହ୍ମ।
ଇଏ ଟିକେ ନିରୀହ, ଇଏ ବେଦ ଟିକେ ନିରୀହ ଆଉ।
ଆରେ ଅନେଇଲୁ।
ସାନ୍ତେ।
ଏକ ଈଶ୍ୱର ଏ ଭୁବନେ ସର୍ବତ୍ର ବସଇ ସମାନେ। ଏକ।
ଏକ ଆଉ।
ଈଶ୍ୱର ଏକ।
ଏକ ଆଉ।
ବ୍ରହ୍ମ ଏକ।
ସବକା ମାଲିକ ଏକ।
ସୂର୍ଯ୍ୟ ଏକ।
ସାଆନ୍ତେ।
ଆରେ ଅବଲୋକରା।
ଏ ସାଆନ୍ତେ, ଏ ସୂର୍ଯ୍ୟ ଏକ, ଚନ୍ଦ୍ର ଏକ ନୁହେଁ କି?
ହଁ।
ଚନ୍ଦ୍ରକୁ କାହିଁ କହିଲେନି ତ?
ଭଲ କଥା କହିଛୁ ରେ।
ଧର ଚନ୍ଦ୍ର ଆଉ କ'ଣ ଦୁଇଟା କି? ସେ ସିନା ଖଣ୍ଡିଆ ଖଣ୍ଡିଆ ହେଇ ହେଇକା ସରିଯାଉଛି, ପୁଣି ସେ ଖଣ୍ଡିଆରୁ ବଢ଼ି ବଢ଼ି ଆଉ ଗୋଟେ ହେଇଯାଉଛି।
ଚନ୍ଦ୍ର ଯୋଡ଼ିଆ ନୁହଁ?
ଯୋଡ଼େ।
ଚନ୍ଦ୍ର ଗୋଟେ।
ଆଉ ଗୋଟେ ନୁହଁ?
ଏ ଅବଲୋକରା।
ସାଆନ୍ତେ।
ଆକାଶରେ ଦେଖୁଛୁ ଯୋଉ 15 ଦିନ ବଢୁଛି, 15 ଦିନ ଛିଡୁଛି, ଗୋଟିଏ ଚନ୍ଦ୍ର ନା ନୁହଁ?
ହଁ।
ଗୋଟିଏ ଚନ୍ଦ୍ର। ଆଚ୍ଛା କହିଲୁ, ଶିବଙ୍କ ଜଟରେ ଗୋଟିଏ ଚନ୍ଦ୍ର ଅଛି, ଅର୍ଦ୍ଧଚନ୍ଦ୍ର।
ହଁ, ସରୁଆ ହେଇକି ଆଉ।
ଅଛି ନା ନାହିଁ?
ହଁ।
ଅଛି ବୋଲି ଶିବଙ୍କର ଗୋଟିଏ ନାଁ କଣ କହନି?
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର। ଗୋଟେ ଗୀତ ନାହିଁ, ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ ଲେଖି ନାହାନ୍ତି?
ସାଆନ୍ତେ।
କହିବି। ଶଶିଲାଞ୍ଛିତ ରଞ୍ଜିତ ସନ୍ନିକଟಂ କଟିଲମ୍ବିତ ସୁନ୍ଦର କୃତ ପଟಂ ସୁରଶୈବାଳିନୀ କୃତ ପୁଟ ଜଟಂ ସୁରଶୈବାଳିନୀ କୃତପୁଟ ଜଟಂ ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ଶିବ।
ସେଇ ପ୍ରଭୁ।
ଅବଲୋକରାରେ।
ସାଆନ୍ତେ।
ଶିବଙ୍କ ମୁଣ୍ଡରେ ଯୋଉ ଚନ୍ଦ୍ର ଅଛି, ସେଇ ଚନ୍ଦ୍ରଟା ଆକାଶରେ ଉଦୟ ହଉଛି କିରେ?
ନା, ସିଏ ମୁଣ୍ଡରୁ କେତେବେଳେ ବାହାରୁନାହିଁ।
ତାହେଲେ ଇଏ ଚନ୍ଦ୍ର ଗୋଟେ, ଶିବଙ୍କ ମୁଣ୍ଡରେ ଯୋଉଟା ଅଛି ସିଏ ଚନ୍ଦ୍ର ନା ଆଉ କିଏ?
ନା, ସେ ଚନ୍ଦ୍ର। ନା, ଇଏ ହବନି, ସେ ସୂର୍ଯ୍ୟ ଗୋଟେ।
ଆରେ ଏ ନାଇଁ ରେ, ସବୁ ଗୋଟେ। ସଂସାରରେ ଏକ ବ୍ରହ୍ମ ନ ଦ୍ୱିତୀୟ, ଦ୍ୱିତୀୟ ନାହିଁ। ବ୍ରହ୍ମକୁ ଛାଡ଼ିଲେ ଆଉ ଦ୍ୱିତୀୟ ନାହିଁ ରେ ଅବଲୋକରା।
ନା, ସବୁ ତ ଏକ।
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 ଶାସ୍ତ୍ର କହିଲା ଏକରୁ କ୍ଷରୁଛି ଏ ସଂସାର, ଗୋଟିଏ ବ୍ରହ୍ମରୁ ଏ ସଂସାର ତିଆରି ହେଇଛି।
ସାଆନ୍ତେ, ଏକରୁ କଣ ସଂସାର ହେଇପାରିବ ନା?
ହେଇପାରିବ? ଆଚ୍ଛା କହିଲୁ ଅବଲୋକରା।
ସାଆନ୍ତେ।
ତୁ ବାହା ହେଇଛୁ?
ମତେ ଦେଖିଲେ ମୁଁ ବା କହୁଛି, ମୋର ବା ଦୁନିଆରେ କେହି ନାହିଁ, କେବଳ ମାଟା ଅଛି।
ଆଚ୍ଛା କହିଲୁ, ଯଦି ବାହାସାହା ହେଇନୁ, ତତେ ବାପା ଡାକିବାକୁ କେହି ଅଛନ୍ତି କି ରେ?
ନା।
ଅଛନ୍ତି?
ନା।
ତାହେଲେ ସଂସାର କେମିତି ତୁ କରିପାରିବୁ ସଂସାର?
ନା।
ବାହା ନ ହବା ପର୍ଯ୍ୟନ୍ତ ସଂସାର ହବ? ହାତ ଦିଟା ଏମିତି ବୁଲେଇଲୁ।
ବୁଲଉଛି।
ସାଉଣ୍ଡ ଶବ୍ଦ ଅଛି?
ନା।
ଅଛି ଶବ୍ଦ?
ଇଆଡ଼େ ସିଆଡ଼େ ହେଇଯାଉଛି ଆଉ। ଇଆଡ଼େ ସିଆଡ଼େ ହେଇଯାଉଛି।
ତାଳି ମାଇଲୁ, କଣ ହେଲା? କଣ ହେଲା?
ଶବ୍ଦ। ଗୋଟେ ସାଉଣ୍ଡ ହଉଛି ଆଉ।
ଶବ୍ଦ।
ଶବ୍ଦ ପରା।
ଶବ୍ଦରୁ ନାଦ।
ନାଦ।
ନାଦରୁ ବିନ୍ଦୁ।
ବିନ୍ଦୁ।
ବିନ୍ଦୁରୁ ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମରୁ ଜୀବ ପରମ।
ଜୀବ ପରମ।
ମୁଁ କହୁଛି।
ଏ ସାଆନ୍ତେ, ଏକ ତ ପୁଣି କଣ ଦୁଇ ହେଇଗଲାଣି?
ଦୁଇ କେମିତି ହେଲା?
ସେଇଟା କଥା।
ଓଡିଆ ଭାଗବତ, ବ୍ରହ୍ମ ଯେବେ ନିଭାଗ କଲା, ଜୀବ ପରମ ବୋଲାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ବ୍ରହ୍ମ ଥିଲା, ଦିଖଣ୍ଡ କରିଦେଲେ, ଫାଳେ ହେଲା ଜୀବ, ଫାଳେ ହେଲା ପରମ।
ଶାନ୍ତି। ଶାନ୍ତି।
ଅବଲୋକରାରେ।
ଶାନ୍ତି।
ଏ ଦି ଜଣକୁ ନେଇକି ସୃଷ୍ଟି ହେଲା।
ହେଲା।
ସିଆଡକୁ ଯାନି।
ନା।
ଇଆଡକୁ ଆ। ଏ ଅବଲୋକରା।
ଶାନ୍ତି।
ଶୁଣୁ, ଏଇ ଗୋପପୁରରେ ଯେତେବେଳେ ଭଗବାନ କୃଷ୍ଣ ଲୀଳା କରନ୍ତି, ଇଏ ଲୀଳା କେହି କରିବେନି ରେ।
ବାସ୍, ସେ କିଳା।
ଅନେଇଲୁ ଅବଲୋକରା।
ଶାନ୍ତି।
ଗୋଟେ ଶ୍ଲୋକ ମନେ ପଡୁଛି, ଗୋଟେ ନୂଆ ଲୀଳା କୃଷ୍ଣଙ୍କର, ଶୁଣ।
କହୁନା।
ଶ୍ୟାମାଙ୍ଗ ପାତୁ ଘନାନ୍ଧକାର ନିଶୀଥେ ପ୍ରବିଷ୍ଟ ଶ୍ୟାମାପୁରେ।
ଶାନ୍ତି।
ଭ୍ରାନ୍ତ୍ୟାଃ ଚୁମ୍ବନ୍ତି ତସ୍ୟ ସ୍ୱାମୀ ଲପନମ ଧୃତ୍ୱାಂ ସତାଃ ପାଣିନା ଆକୃଷ୍ୟ ଶଶିକିରଣେନ ସହସା ଦୃଷ୍ଟ୍ୱା ଭୂତ ତ୍ରିଭୂତ ସୋମାତା ଜରତି ପଳିତମ ଚିକୁରା ମୃଷ୍ଟିକରା ବର୍ଦ୍ଧୟୁ। ତା ମାନେ କଣ ଜାଣିଛୁ?
ଶାନ୍ତି।
ଦିନେ ଭଗବାନ କୃଷ୍ଣ ରାଧାଙ୍କ ଘରକୁ ଯିବାକୁ ବାହାରିଲେ।
କାରବାର ସବୁବେଳେ।
ଯେତେବେଳେ ରାଧାଙ୍କ ଘରକୁ ଯିବାକୁ ବାହାରିଲେ, ରାତି ହେଲାଣି।
ହଁ।
ଯେତେବେଳେ ରାଧାଙ୍କ ଘରକୁ ଯିବେ, ଏତିକି ବେଳେ କଣ ହେଲା କହିଲୁ? ଏଣେ ଗୋପପୁର ସାରା ସମସ୍ତଙ୍କ ଆଡ଼େ ନାଗରା ବାଜୁଛି ଯେ ରାଧାଙ୍କ ନାଁରେ ରାଧାଙ୍କ ପୁରକୁ କୁଆଡ଼େ କୃଷ୍ଣ ଆସୁଛନ୍ତି।
ସବୁଦିନ ଆସୁଛି। ରାଧାଟା କୂଳଟା, ରାଧାଟା ବ୍ୟଭିଚାରୀ, ରାଧାଟା ପୁରା ଭେରସିଆ ହେଇଯାଉଛି।
ଅନେଇଲୁ।
ଶାନ୍ତି।
ଯେତେବେଳେ ଚାରିଆଡ଼େ ନାଗରା ବାଜିଲା, ସେଦିନ କ'ଣ ହେଇଛି ନା ରାଧାର ସ୍ୱାମୀ ଯୋଉ ଚନ୍ଦ୍ରସେନା
ଗୋଗୋଷ୍ଠକୁ ଯାଏ, ଅନ୍ଧାର କଣାଟା,
ଗୋଗୋଷ୍ଠକୁ ଯାଏ, ରାତି ହେଲେ ତାକୁ ଭଲ ଦେଖା ପଡ଼େ ନାହିଁ। ଇଏ ଚନ୍ଦ୍ରସେନା ସେଦିନ ଗୋଗୋଷ୍ଠକୁ ନ ଯାଇ ମନେ ମନେ ଚିନ୍ତା କଲା, ସମସ୍ତେ ମତେ କହୁଛନ୍ତି, ମୋ ମା କହୁଛି, ମୋ ଭଉଣୀ କହୁଛି, କ'ଣ ସମସ୍ତେ ତ ରାଧାର ଶତ୍ରୁ ନା?
ଜଳକାଟା। ଗାଁ ଲୋକ କହିଲେ ମୁଁ କାହା କଥା ନ ମାନିବି, ମୋ ମା କଥା ମୁଁ ମାନିବିନି ନା? ମୋ ଭଉଣୀଟା ଯିଏ, ମୁଁ ଗୋଟେ ନାଡ଼େ ଦିଖଣ୍ଡ ହେଇଛି, ସିଏ କହୁଛି ରାଧାଟା କୂଳଟା ବୋଲିକି।
ଚନ୍ଦ୍ରସେନା ସେଦିନ ଗୋଗୋଷ୍ଠକୁ ନ ଯାଇକି ରାଧାଙ୍କ ପାଖରେ ଜଗିକି ରହିଲା।
ସାଆନ୍ତେ।
ଯେତେବେଳେ ସନ୍ଧ୍ୟା ହେଇଗଲା, ରାଧାଙ୍କୁ କହିଲା, ଆଚ୍ଛା ରାଧେ, ମତେ ଗଣ୍ଡେ କ'ଣ ଖାଇବାକୁ ଦେଲ, ମୁଁ ଗୋଷ୍ଠକୁ ପଳେଇବି।
ଗାଈଟା ଦୁହାଁ ହେଇନି।
ରାଧା ତରତରିକି ଗଣ୍ଡେ ଖାଇବାକୁ ଦେଇଦେଲେ। କହିଲେ, ତମେ ସତରେ ଗୋଠକୁ ପଳେଇବ? କହିଲା, ହଁ, ମୁଁ ତ ଦିନି ଯାଏ ଗୋଠକୁ, ଆଜି ଯିବି, ଆଉ ସତରେ କ'ଣ ମିଛରେ କ'ଣ?
କେନ୍ଦୁବାଡ଼ିଟା ଦଉଛି ସେଇଠି କୋଉଠି, ମତେ ଦୁଶୁନି ରାତିଟାର।
କେନ୍ଦୁବାଡ଼ି ଖଣ୍ଟାକୁ ଧରିଲେ, ଗୋଷ୍ଠକୁ ଚାଲିଲେ। ମିଛରେ ରାଧାଙ୍କୁ କହିଲେ ଗୋଠକୁ ଯାଉଛି ବୋଲି, କିନ୍ତୁ ବାଟରେ ଲୁଚିକି ରହିଲେ।
ବାଟରେ ଚାପିଲେ,
କହିଲେ ନାଇଁ ଆଉ ଯିବିନି, ଘର ଆଢୁଆଳରେ ଲୁଚିକି ରହିଲେ।
ସାଆନ୍ତେ।
କହିଲେ ଦେଖାଯାଉ କ'ଣ ହଉଛି। ଯେତେବେଳେ ରାତି ଅଧିକ ହେଲା, ଚନ୍ଦ୍ରସେନା ଅନେଇ ଦେଲେ ଯେ ରାଧା ଶୋଇଲେଣି। କହିଲା ରାଧା ତ ଶୋଇଲାଣି, ତେଣୁକରି ମୁଁ ଗୋଟେ କାମ କରେ, ମୁଁ ଯାଏ ଚୁପିକି ରାଧାଙ୍କ ପାଖରେ ଶୋଇପଡ଼ିବି। ମୁଁ ଚୁପିକି ଯାଏ।
ସେ ଖଟ ଉପରେ ଶୋଇଯିବ, ଖଟ ତଳେ ଶୋଇପଡ଼ିବି।
ସିଏ ରାଧା ତ ଶୋଇଛି ପଲଙ୍କ ଉପରେ, ମୁଁ ପଲଙ୍କ ତଳେ ଟିକେ ଶୋଇପଡ଼ିବି। ଏଇଆ ଚିନ୍ତା କରି ଚନ୍ଦ୍ରସେନା କ'ଣ କଲେ, କିଏ ଆସୁଛି ଯେ ବୋଲି ମୁଁ ଦେଖିଲେ ତାକୁ ଧରିବି ନା,
ଛାଡ଼ିବି ତା ପାଦ ଶବ୍ଦରୁ ଜାଣିଲେ ଅଲଗା ଲୋକ ଯିଏ ଆସିବ।
ଅନେଇ ଦେଲେ ଯେ ରାଧା ପଲଙ୍କ ଉପରେ ନିଦରେ ଶୋଇପଡ଼ିଲେଣି। ଚନ୍ଦ୍ରସେନା କଲା କ'ଣ ତା ସ୍ୱାମୀ ନା ଖଟ ପଲଙ୍କ ତଳେ ଗୋଟେ ମସିଣା ଖଣ୍ଡେ ପାରି ଦେଇକି ତାରି ଉପରେ ଚନ୍ଦ୍ରସେନା ଶୋଇପଡ଼ିଲା। ଯେତେବେଳେ ଶୋଇଲା, ରାତି ଅଧ ହେଲା। ଇଏ କୃଷ୍ଣ ତ ନୀତି ଆସନ୍ତି ରାଧାଙ୍କ ପୁରକୁ, ଯେତେବେଳେ କୃଷ୍ଣ ଆସିଲେ ଧୀରେ ଧୀରେ, ଚନ୍ଦ୍ରସେନା ଯେତେବେଳେ କବାଟଟାକୁ ଖୋଲିଦେଲେ, କବାଟଟା ଖୋଲିଲା ବେଳକୁ ଗୋଟେ ଶବ୍ଦ ହେଲା,
ତା ଟାଇମ୍ ହେଇଗଲା। କାଉଁ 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 କାଉଁ।
ଚନ୍ଦ୍ରସେନା ଟିକେ କଡ଼େଇକି ଅନେଇଲେ, ଦେଖିବା କିଏ ଆସିଲା। ଅନେଇ ଦେଲା ବେଳକୁ କହିଲା, ହଁ କିଏ ତ ଗୋଟେ ଆଇଲାଣି, ଆଉ
ଗୋଟେ ଛାଇ ଦଉଛି, କିଏ ଗୋଟେ ଆଇଲାଣି,
ଗୋଟେ ଆଇଲାଣି ତ, ହଉ ହଉ ମୁଁ ଟିକେ ଶୁଏ ଦେଖିବା କ'ଣ ଢଙ୍କେଇ ଢୁଙ୍କା ହେଇକି ଚନ୍ଦ୍ରସେନା ଶୋଇଛନ୍ତି, ମସିନା ପାରିକି ଭୂମିରେ ଶୋଇଛନ୍ତି।
ସେଇନା କ'ଣ
କୃଷ୍ଣ କବାଟଟିକୁ ଖୋଲି ଦେଇକି ଅନେଇ ଦେଲେ, କହିଲେ ପାଖକୁ ଆସିଲେ, ମନେ ମନେ ଭାବିଲେ ରାଧା ତ ପଲଙ୍କରେ ଶୋଇବା କଥା, ଆଜି କାହିଁ ତଳେ ଶୋଇଛି?
କ'ଣ ତା ମନ ଦୁଃଖ ହେଇଥିବ, ଲେଟ୍ ହେଇଗଲାଣି ବୋଲି। ଆଉ
ତଳେ କାହିଁ ଶୋଇଛି ଏମିତି ମନେ ମନେ ଭାବି କହିଲା, ଓହୋ, କୃଷ୍ଣ ମନରେ ଚିନ୍ତା କଲେ, ଓହୋ ମୋର ଆଜି ଆସିବା ବିଳମ୍ବ ହେଇଗଲା ତ,
12ଟା ବେଳେ ଆସେ, ଆଜି 1:30 ହେଇଯାଇଛି। ଆଉ
ତେଣୁକରି ମୋ ଆସିବା ବିଳମ୍ବଟାକୁ ଦେଖି ମୋ ରାଧା ବୋଧେ ମାନ କରିକି ଅଭିମାନ କରିକି ପଲଙ୍କରେ ନ ଶୋଇ ତଳେ ଶୋଇପଡ଼ିଛି।
ରାଗ ହେଇଯାଇଛି,
ତେଣୁ ମାନ ଅଭିମାନ ଭାଙ୍ଗିବା ଦରକାର। ଏଇଆ ଚିନ୍ତା କରି କୃଷ୍ଣ କଲେ କ'ଣ, ଏଇ ଯୋଉ ଚନ୍ଦ୍ରସେନା ଶୋଇଥିଲା ମସିନା ପାରିକି ଭୂମିରେ, କୃଷ୍ଣ ଗଲେ ଚନ୍ଦ୍ରସେନାର ମୁଣ୍ଡ ପାଖରେ ଯାଇକି ବସିଲେ। ବସିକି ତା ମୁଣ୍ଡରେ ଏମିତି ହାତଟିକୁ ଥୋଇଦେଲେ, ଥୋଇ ଦେଇକି ଡାକିଲେ, କହିଲେ ରାଧେ।
ନନ୍ଦିଆ ପୁଅ ରହ, ଆଜି ରହ, କେତେ ବାଟ ଯାଉଛୁ ଯା।
ମୁଣ୍ଡ ଉପରେ ହାତ ଟିକେ ଥୋଇ ଦେଇକି ଡାକିଲେ, ରାଧେ, ମୋ ଆସିବା ବିଳମ୍ବ ଯୋଗୁ ତମେ ମାନ କରିଛ କି?
କେତେ ବାଟ ଯାଉଛୁ?
ଓହୋ, ପଲଙ୍କ ଉପରେ ନ ଶୋଇକି ତମେ ଭୂମିରେ ସେଇଥିପାଇଁ ଶୋଇପଡ଼ିଛ। ଏ ରାଧେ, ମାନ କରନି, ମୁଁ ପରା ଆସିଗଲିଣି ତମ ପାଖକୁ। ଏତିକି କହି କୃଷ୍ଣ କ'ଣ କଲେ ଜାଣିଛୁ ନା ଅବୋଲକରା? କ'ଣ କଲେ ନା, ସେଇ ଢଙ୍କେଇ ହେଇକି ତ ଚନ୍ଦ୍ରସେନା ଶୋଇଛି, ଚନ୍ଦ୍ରସେନାକୁ ରାଧା ବୋଲି ଭାବି କୃଷ୍ଣ କ'ଣ କଲେ ନା ତା ଗାଲରେ ଗୋଟିଏ ଚୁମ୍ବନ ଦେଇଦେଲେ।
ଦଉ ଦଉ ଦଉ, କେତେ ବାଟ ଯାଉଛି ଦଉ ଦଉ।
ଯେତେବେଳେ ଚୁମ୍ବନଟିଏ ଦେଇଦେଲେ, ଚନ୍ଦ୍ରସେନା କହିଲା, ଇରେ ହେ, ଇଏ କ'ଣ ମୋ ଗାଲରେ ଚୁମା ଦେଲାଣି?
ଜାଣିପାରୁନି, ମୋ ଦାଢ଼ି ଗୁଡ଼ାକ ହେଇଛି, ସେ ଚୋଚିମି ଦଉଛି। ହଉ ହଉ, କେତେ ବାଟ ଯାଉଛି ଯାଉ।
ଇଏ ଡାକିଲେ ପଦେ କୃଷ୍ଣ, କହିଲେ ରାଧେ, ତମ ବିନା ମୁଁ ଅଧେ। ଖାଲି ସେତିକି ନୁହଁ, ବୃନ୍ଦାବନ ଅପେକ୍ଷା କରିଛି, କୁଞ୍ଜବନ ଅପେକ୍ଷା କରିଛି ରାଧେ। ଏତିକି କହି ଯେତେବେଳେ ହାତଟି ବୁଲେଇ ଆଣିଲେ ତା ମୁହଁରେ, ଚନ୍ଦ୍ରସେନା କହିଲା ଆଉ ହବ ନାହିଁ।
ନା, ଆଉ ମୋ ଦିହ ସିରି ସିରି କରିଦେଲାଣି, ଆଉ ଛାଡ଼ିମି?
କଲେ କ'ଣ ଚନ୍ଦ୍ରସେନା?
କୁଆଡ଼େ ଗଲା କେନ୍ଦୁ ବାଡ଼ି?
କେନ୍ଦୁ ବାଡ଼ିଟାକୁ ଅଣ୍ଡାଳିକି ଗୋଟେ ହାତରେ ଧଇଲା, ଆର ହାତଟାରେ ଧରି ପକେଇଲା କୃଷ୍ଣଙ୍କ ହାତକୁ। କିଏ ରେ ତୁ?
କିଏ ତୁ?
କିଏ ତୁ?
କିଏ ଭାଇ?
ଅନ୍ଧାର ହେଇଛି, ଜଣା ପଡୁନାହିଁ। ଧରି ପକେଇଲେ ହାତଟାକୁ ଯେତେବେଳେ କୃଷ୍ଣ କହିଲେ, ହେ, ଏଇଟା ମୋ ମାମୁଁଟା କିରେ ଶୋଇଥିଲା ଏଇଠି? ଆଁ,
ଆରେ ନନ୍ଦିଆ ପୁଅ,
ଇଏ ତ ଧଇଲାଣି। ଚିନ୍ତା କଲେ ମନେ ମନେ, ଯଦି ଇଏ ମତେ ଟାଣି ଟାଣି ଏଇଖିଣା ବାହାରକୁ ଯଦି ନବ, ବାହାରେ ଲୋକମାନେ ଯଦି ଦେଖିବେ ମତେ, ମୁଁ ଆ ଘରେ ପଶିଥିଲି ବୋଲି ଇଏ ମତେ ମୋ ସମ୍ମାନ ଯିବ, ମୋ ବାପାର ବି ସମ୍ମାନ ଯିବ, କଣ କରିବି? ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କୃଷ୍ଣ କଲେ କଣ, ସାଙ୍ଗେ ସାଙ୍ଗେ ଇଏ ତ ଧରିଛି କେନ୍ଦୁ ପାଞ୍ଚଣରେ ଢୋ ଢୋ କି ବାଡଉଛି ଘଷିକି କୃଷ୍ଣକୁ। ଟାଣି ଟାଣି ନେଉଛନ୍ତି ଯେତେବେଳେ ବାହାରକୁ ଲୋକ ସମସ୍ତଙ୍କୁ ଡାକ ପକଉଛି, ଆସ ଦେଖିବ ଇଏ ପଶିଥିଲା।
ଦୌଡ଼ି ଆସ, ଦୌଡ଼ି ଆସ ଗାଁ ବାଲା ଦେଖିବ।
ସବୁ ଲୋକମାନେ ଆଇଲେଣି। କୃଷ୍ଣ କଣ କଲେ ନା ସାଙ୍ଗେ ସାଙ୍ଗେ ଚନ୍ଦ୍ରସେନା ଯିଏ ଧରିଛି ତାରି ମା ରୂପକୁ ଧଇଲେ, ମାନେ ରାଧାର ଶାଶୁ ଚନ୍ଦ୍ରସେନାର ମା, ତାରି ବୁଢୀ ରୂପକୁ ଧଇଲେ କୃଷ୍ଣ। ଯେତେବେଳେ ଟାଣି ଟାଣି ନେଇଗଲା ପଦାରେ, ଆସ ଦେଖିବ, ବୁଢୀ କହୁଛି,
ହିରେ ଚନ୍ଦରା ରେ ଚନ୍ଦରା, ଇରେ ତୁ ଗୋଷ୍ଠକୁ ଯାଇଥିଲୁ ବୋଲି ମୁଁ ତ ମୋ ବୋଉକୁ ଜଗିକି ଶୋଇଥିନି ରେ ଚନ୍ଦରା।
ଇଲୋ ମା, ତୁ କାହିଁ ଏଠିକି ଆସିଥିଲୁ?
ଇରେ ଚନ୍ଦରା, ତୁ ଦିନ ଗୋଷ୍ଠକୁ ଯାଉ ରେ, ଆଜି ସନ୍ଧ୍ୟାବେଳେ ଗଲୁ। ମୋ ମନ, ମୁଁ କହିଲି ପୁଅଟା ଗଲା ଗୋଷ୍ଠ, ବୋଉଟା ଏକା ଶୋଇବ ନା, ମୁଁ କହିଲି ସେଇଠି ମୁଁ ଭୂଇଁରେ ଶୋଇପଡ଼ିଥିନି। ଏରେ ଚନ୍ଦରା, ତୁ ଦେଖିବୁନି ନା ମୋ ବୁଢ଼ୀଟା ଅଲଗା, ଛୁଆଟା ଅଲଗା।
ତୁ ଏଣିକି ନିତି ତୋ ବୋହୂ ପାଖରେ ଶୋଇବୁ, ମୁଁ ଆଉ ଗୋଠରୁ ଆସିବିନି ମା, ମୁଁ ପଳଉଛି।
ଯା ମୋ ବାପଟା ଅଚିନ୍ତାରେ ତୁ ଗୋଗୋଷ୍ଠ ରହିବୁ, ତୋର ସବୁ ଦୁହାଁ ଦୁହିଁ କରିକି ଆସିବୁ ସକାଳୁ।
ଯେତେବେଳେ ଚନ୍ଦ୍ରସେନା ଚାଲିଗଲେ, କୃଷ୍ଣ ଡାକିଲେ, ରାଧେ, ମୁଁ ଯାଉଛି କଦମ୍ବ ବନ, ତମେ ଶୀଘ୍ର ଆସ। ବସିଗଲେ କଦମ୍ବ ପାଖରେ, ବଂଶୀ ବଜେଇଲେ।
ଶାନ୍ତି।
କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ। ରାଧା ଦମ୍ଭ ଶିଖରୀ, ରାଧା ଦମ୍ଭ ଶିଖରୀ ବାଜିଲା ରେ, ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ, ବାଜିଲା ରେ, ବାଜିଲା ରେ। ବାଜିଲା କଦମ୍ବ ବନରେ ବଂଶୀ।
ଶାନ୍ତି।
ତୋ ବିନା ପ୍ରତିକାର ଆନକେ ଅଛି ମୋର, ତୋ ବିନା ପ୍ରତିକାର
ରାଧେ
ଆନକେ ଅଛି ମୋର।
ବିବେକ ରତନ ମୋ, ବିବେକ ରତନ ହଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ, ବାଜିଲା ରେ, ବାଜିଲା ରେ। ଦେଖି ବ୍ରଜେନ୍ଦୁ ମୁଖ ଲିଭାଇ ବୀରେ ଦୁଃଖ, ଦେଖି
ଲିଭାଇବି ଦୁଃଖ।
ସୁରାନଳରେ ତନୁ, ସୁରାନଳରେ ତନୁ ଭାଜିଲା ରେ, କଦମ୍ବ ରେ, କଦମ୍ବ ବନେ ବଂଶୀ ବାଜିଲା ରେ, ବାଜିଲା ରେ, ବାଜିଲା ରେ। ଅବୋଲକରା।
ସାନ୍ତେ।
ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦେ ଶୁଣିବା।
ଚାଣକ୍ୟ କହନ୍ତି, ସନ୍ତୋଷାମୃତ ତୃପ୍ତାନାଂ ଯତ ସୁଖଂ ଶାନ୍ତ ଚେତସାମ ନ ଚ ତତ ଧନ ଲୁବ୍ଧା ନାମିତଶ୍ଚେତଶ୍ଚ ଧାବତାମ। ଅର୍ଥ, ଅର୍ଜନ କରିଥିବା ଧନରେ ଯେଉଁମାନେ ସନ୍ତୁଷ୍ଟ ହୋଇ ରହନ୍ତି, ଯେତିକି ଅର୍ଜନ କରିଥିବେ ସେତିକି ଧନରେ ଯେଉଁମାନେ ସନ୍ତୁଷ୍ଟ, ସେମାନେ ଅମୃତ ତୁଲ୍ୟ ଶାନ୍ତି ପାଇଥାନ୍ତି, ଅଧିକ ଲୋଭ ଯେଉଁମାନେ କରନ୍ତି ନାହିଁ। ଏବଂ ଯେଉଁମାନେ ଧନ ପାଇଁ ଲାଳାୟିତ ହୋଇ ଏଣେ ତେଣେ ଧାଁ ଧପଡ଼ କରନ୍ତି, ସେମାନେ ତ ତାହା ପାଆନ୍ତି ନାହିଁ, ଓଲଟି ଦୁଃଖରେ କାଳାତିପାତ କରିଥାନ୍ତି। ମାନିଲେ ମଙ୍ଗଳ ହବ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା